ତାଇୱାନରେ ଶକ୍ତିଶାଳୀ ଟାଇଫୁନ୍ କଂଗ୍ରେର ତାଣ୍ଡବ। ତାଇୱାନ ତାଇଚୁଙ୍ଗ ପ୍ରଦେଶରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 184 କିଲୋମିଟର ବେଗରେ ଆସି ସ୍ଥଳଭାଗରେ ଘଟାଇଲା ବ୍ୟାପକ କ୍ଷୟକ୍ଷତି। ଟାଇଫୁନ୍ର ପ୍ରଭାବରେ ପ୍ରବଳ ବର୍ଷା। ଏଯାଏଁ 2 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ ହୋଇଥିବାର ସୂଚନା। ସୀମାରେ ଯବାନଙ୍କର ଜୋଶ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଆମ ଲକ୍ଷ୍ୟ ବୋଲି କହିଲେ ପିଏମ୍। କଚ୍ଛରେ ବିଏସ୍ଏଫ୍ ଯବାନଙ୍କ ସହିତ ଦୀପାବଳି ପାଳନ ଅବସରରେ ରଖିଲେ ମନ୍ତବ୍ୟ, ଦେଲେ ଦୀପାବଳିର ଶୁଭେଚ୍ଛା। ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟି ନେଇ ପିଏମ୍ ମୋଦିଙ୍କର କଡ଼ା ବାର୍ତ୍ତା। ଅର୍ବାନ ନକ୍ସଲକୁ target. Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀଙ୍କୁ ନାଲି ଆଖି, କହିଲେ ଆମ ସହିତ ଲାଗିଲେ ଛାଡ଼ିବୁନି। ରାଜଧାନୀ ଭୁବନେଶ୍ୱରରେ ପୁଣି ଲଜ୍ଜା। ନାବାଳିକାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ, ଭିଡିଓ ଭାଇରାଲ। ଧମକ ଦେଇ ଦାବି କଲେ 50,000 ଟଙ୍କା। ନୟାପଲ୍ଲୀ ଥାନାରେ ଏତଲା ପରେ ପୀଡ଼ିତାଙ୍କର ବାନ୍ଧବୀଙ୍କ ସହିତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟ 2 ଅଭିଯୁକ୍ତ ଅଟକ। ବିଜେପିର 14 ବିଧାୟକ ବିଜେଡି ଲିଙ୍କରେ ଥିବା କହିଲେ ବିଜେଡି ସାଂସଦ ମୁନା ଖାଁ। ବିଜେଡି ପୁଣି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି ମୁନା କହିବା ପରେ ରାଜନୀତି ସରଗରମ। ଜୟନାରାୟଣ କହିଲେ 29 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ସନ୍ଦେହ। ବିଜେଡିକୁ କହିଲେ ଦାସତ୍ୱ ପାର୍ଟି। ଶିକାର କଲା ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ବାରହାକୁ ଶିକାର କରି ଖାଇଲା। ଯମୁନା ସୁସ୍ଥ ଓ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆଣି ଗତ 29ରେ ଶିମିଳିପାଳରେ ଛଡ଼ାଯାଇଛି ବାଘୁଣୀ। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠାରୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀପୂଜା। ମାଙ୍କୁ ଆରାଧନା ସହିତ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।